ଗାଡ଼ି ଥି ଲାଗିଛି ଝାରଖଣ୍ଡର ନମ୍ବର, ସେଥି ବନିଛି ଚାରିଟା ସିକ୍ରେଟ୍ ଚେମ୍ବର ଆର୍ ସେ ଗାଡ଼ି ଥି ଚାଲାନ ହେସି ବିହାରକେ ଗଂଜେଇ। ହେଲେ ସିକ୍ରେଟ୍ ଚେମ୍ବରର ଚାଲାକିକେ ପକଡ଼ିଛି ଅବକାରୀ ଗୁଇନ୍ଦା। ଶାସନ ପଧାନପାଲି ପାଖେ କାରନୁ ମିଲିଛି 25 କେଜି ଗଞ୍ଜେଇ। ସୂଚନା ହିସାବେ ସୋନପୁରନୁ ଝାରଖଣ୍ଡ ରାଞ୍ଚିକେ ବିହାରର ଅଶୋକ ସିଂ ଆର୍ ସନ୍ତୋଷ ସିଂ ଦୁଇ ଜଣ ମାଫିଆ ଗଞ୍ଜେଇ ଚାଲାନ କଲାବେଲକେ ଅବକାରୀ ବିଭାଗ ଦୁହେଁକେ ପଧାନପାଲିନ ଗିରଫ କରିଛି। ଜବତ କାର ସାଙ୍ଗେ ଗଞ୍ଜେଇର ଆନୁମାନିକ ଦାମ 12,50,000 ହେବା ବୋଲି ସୂଚନା ମିଳିଛି।
I am Inspector Dhananjay Patra, Excise Intelligence Bureau, Unit 2, Northern Division, Sambalpur. ଆଜି ଆମର ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟକୁ ବେସ୍ କରିକି ଆଉ ଆମର EDC Rajendra Bothra ସାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର MV checking team ଶାସନ ଟୋଲଗେଟ୍ ପାଖରେ ଚେକିଂ କରୁଥିଲେ। ତାଙ୍କର ହେଲ୍ପ ନେଇକି ମୁଁ ଆଉ ଆମର ସବ୍ ଇନ୍ସପେକ୍ଟର ଅଲେଖ, ଆମେ ଦୁଇ ଜଣ ମିଶିକି ଯାଇକି ଗୋଟେ ସସ୍ପିସିୟସ୍ ଭେହିକିଲ୍ ଡିଟେନ୍ କରିଥିଲୁ। ଗୋଟେ ମହିନ୍ଦ୍ରା ସସ୍ପିସିୟସ୍ ଭେହିକିଲ୍ ହେଉଛି ଆପଣଙ୍କର ମହିନ୍ଦ୍ରା ସ୍କର୍ପିଓ, ଯାହାର ରେଜିଷ୍ଟ୍ରେସନ୍ ନମ୍ବର JH 01 AB 9151। ସେ ଗାଡ଼ିକୁ ଆମେ ସର୍ଚ୍ଚ କରିଥିଲୁ। ସର୍ଚ୍ଚ କଲାରୁ ସେ ଗାଡ଼ିରୁ 25 କିଲୋ ଗଞ୍ଜେଇ ବାହାରିଥିଲା। ଆଉ ସେ ଗାଡ଼ିରେ ଦୁଇଟା ଲୋକ ଥିଲେ, ଆମେ ତାଙ୍କୁ ଆରେଷ୍ଟ ବି କରିଛୁ। ସେ ଲୋକ ହେଉଛନ୍ତି ଜଣେ ସନ୍ତୋଷ କୁମାର, ତା ଘର ହେଉଛି ଔରଙ୍ଗାବାଦ ଡିଷ୍ଟ୍ରିକ୍ଟ, ବିହାର। ଆଉ ଜଣେ ଅଛି ଅଶୋକ ସିଂ, ତା ଘର ବି ଔରଙ୍ଗାବାଦ, ବିହାର ଡିଷ୍ଟ୍ରିକ୍ଟ। ଗାଡ଼ି ସହିତ ଆନୁମାନିକ ମୂଲ୍ୟ କହିବାକୁ ଗଲେ 12,50,000 ହେବ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଆମର ଜଣାପଡ଼ୁଛି, ସେମାନେ ବୌଦ୍ଧରୁ ତାଙ୍କର ଯାହା ଅଛି ତାଙ୍କର ଡେଷ୍ଟିନେସନ୍, ଯାହାକୁ ବର୍ତ୍ତମାନ ସୁଦ୍ଧା ତ ରିଭିଲ୍ କରିନାହାନ୍ତି, ବଟ୍ ସେମାନେ ବିହାରର ଲୋକ। ବଟ୍ ଯାହା ଜଣାପଡ଼ୁଛି ରାଞ୍ଚି ନେଇକି ଯାଉଥିଲେ।
ସିକ୍ରେଟ୍ ଚେମ୍ବର।
ସିକ୍ରେଟ୍ ଚାମ୍ବର ଧରିକି ସେମାନେ ନେଇକି ଯାଉଥିଲେ। ତ ଯେତେବେଳେ ଆମେ ଗାଡ଼ିକୁ ଡିଟେନ୍ କରିଥିଲୁ, ଗାଡ଼ିରେ ଚାରିଟା ସିକ୍ରେଟ୍ ଚାମ୍ବର ଥିଲା। ସେମାନେ ଏଇଟା ମାନୁପୁଲେଟ୍ କରି କରିଛନ୍ତି। ସେ ସିକ୍ରେଟ୍ ଚାମ୍ବର ଗୁଡ଼ାରୁ ରିକଭରି ହେଇଥିଲା।
ସମ୍ବଲପୁରନୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକର ଖବର।